ଚାକିରି ଦେବାକୁ କହି ଠକି ଦେଲା ଦାଦା, ଓଡ଼ିଶା ବାହାରେ ନେଇ କରିଲା ବିକ୍ରି। ସମ୍ପର୍କରେ କଳଙ୍କ ଲଗାଇଛି ଦାଦା। ଦୁଇ ଝିଆରୀଙ୍କୁ 2,20,000ରେ କରିଛି ବିକ୍ରି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କିନ୍ତୁ ସତ। ହଁ ଆଜ୍ଞା, ଆପଣ ଫିଲ୍ମ ଗୁଡ଼ିକରେ ଦେଖିଥିବେ, ଚଳଚ୍ଚିତ୍ରରେ ଖଳନାୟକ ଭୂମିକା ନିଭାଉଥିବା ଚରିତ୍ରଟି ଯେଉଁଭଳି ବିଦେଶରେ ଝିଅ ଚାଲାଣ କରିଥାଏ, ଠିକ୍ ସେହିଭଳି ଏହି ଦୁଇ ଭଉଣୀଙ୍କ ଜୀବନରେ ସତ ସତିକା ଖଳନାୟକ ସାଜିଛି ଖୋଦ୍ ସମ୍ପର୍କୀୟ ଦାଦା ଆଉ ଖୁଡ଼ି। ଚାକିରିର ପ୍ରଲୋଭନ ଦେଖାଇ ଦୁଇ ଭଉଣୀଙ୍କୁ ଖୁଡ଼ି ଓ ଦାଦା ଦଲାଲ ସହ ମିଶି 2,20,000 ଟଙ୍କାରେ ବିକ୍ରି କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଞ୍ଚଳରେ। ତେବେ ସମ୍ପର୍କୀୟ ଖୁଡ଼ି ଦେବଯାନୀ ନାୟକ ଓ ସ୍ୱାମୀ ବାପି ଦୁହେଁ ଦଲାଲଙ୍କ ସହ ମିଶି ଏହିଭଳି ଘଟାଇଛନ୍ତି। ଦୁଇ ଝିଅଙ୍କୁ ରାଉରକେଲାରେ ଚାକିରି କରାଇ ଦେବା କଥା କହି ଗତ ଡିସେମ୍ବର 6 ତାରିଖ ଦିନ ଏକ ଘରୋଇ ବସ୍ ଯୋଗେ ରାଉରକେଲାକୁ ନେଇଯାଇଥିଲେ। ପରେ ରାଜସ୍ଥାନରେ ଟ୍ରେନିଂ ଦିଆଯିବ କହି ରାଉରକେଲାରୁ ଟ୍ରେନ୍ ଯୋଗେ ରାଜସ୍ଥାନକୁ ବାପି ତିନି ଜଣଙ୍କୁ ନେଇ ଏକ ଲଜ୍ରେ ରଖିଥିଲା। ପରେ ଝିଅମାନଙ୍କ କହିବା ମୁତାବକ ସେଠାରେ ସେମାନଙ୍କୁ ବିକ୍ରି କରିଦେଇ ପଳାଇ ଆସି ଏବେ ଫେରାର ରହିଥିବା ଜଣାପଡ଼ିଛି। ତେବେ କୌଣସି ଉପାୟରେ ଝିଅ ବାପାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରେ ବାପା ବିଶୋଇ ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ଥାନା ଅଧିକାରୀ ଏକ ମାମଲା ରୁଜୁ କରି ଫୋନ୍ ନମ୍ବରକୁ ଟ୍ରାକିଂ କରିଥିଲେ।
ତାଙ୍କର ଦୁଇ ଜଣ ମେଜର ଝିଅ, ଜଣେ 20 ବର୍ଷ, ଜଣେ 22 ବର୍ଷ। ସେ ରାଉରକେଲା ଗୋଟେ କମ୍ପାନୀକୁ ଯାଇଥିଲେ କାମ କରିବାକୁ, ଯାହାକି ତାଙ୍କର ଖୁଡ଼ି ଆଉ କୁଳିଆଣାର ଜଣେ ବ୍ୟକ୍ତିଙ୍କ ସହିତ ଯାଇଥିଲେ ବୋଲି ସେ ରିପୋର୍ଟ କଲେ। ଆଉ ବର୍ତ୍ତମାନ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି ଆଉ ଯୋଗାଯୋଗ ଝିଅମାନଙ୍କ ସହିତ ହେଇପାରୁନି। ସେମାନେ 6 ତାରିଖରୁ ଯାଇଛନ୍ତି ବୋଲି ସେ ରିପୋର୍ଟ କଲେ। ତ ଆମେ ବି ସେଇ ଫୋନ୍ରେ କଲ୍ କରିଥିଲୁ, କିନ୍ତୁ ଚାରିଟା ଯାକ ନମ୍ବର ତାଙ୍କର ସୁଇଚ୍ ଅଫ୍ ଥିଲା। ତାପରେ ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଏସ୍ପି ମ୍ୟାଡ଼ାମଙ୍କ ସହିତ କଥା ହେଇସାରିଲା ପରେ ମୁଁ ଆମର ସାଇବର ସେଲ୍ ସହିତ ଯୋଗାଯୋଗ କରିଥିଲି। ଚାରିଟା ଯାକ ନମ୍ବର ଆମେ ସିଡିଆର୍ ବାହାର କରିଥିଲୁ। ତୁରନ୍ତ ଆମେ କୁଳିଅଣା ଯାଇଥିଲୁ। ଯେଉଁ ନାଁର ଆଧାର କାର୍ଡ଼ ସେ ଦେଇଥିଲେ, ସେଇ ନାଁ ଅନୁସାରେ କୌଣସି ଲୋକ ସେଠି ମ୍ୟାଚ୍ ହେଇନଥିଲେ, କିନ୍ତୁ ବାପାଙ୍କ ନାଁ, ଗାଁ ନାଁ ଠିକ୍ ଥିଲା। ପୁରା ଆମେ ସେଠି ତାଙ୍କର ଲୋକାଲ ଲୋକମାନଙ୍କ ସାହାଯ୍ୟରେ ଜାଣିଲୁ ଯେ ସେମିତି କେହି ଲୋକ ଯାଇନାହାନ୍ତି ରାଉରକେଲାକୁ କାମ କରିବା ପାଇଁ। ତାପରେ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ଜାଗାରେ ସୋର୍ସ ଏନଗେଜ୍ କଲୁ, କୌଣସି ଖବର ମିଳିନଥିଲା। ଗୋଟେ ମାସ ପରେ ଆମର ପୁଣି ସେ ଅଭିଯୋଗକାରୀ ଆସି ଆଉ ଗୋଟେ ନମ୍ବର ଦେଇଥିଲେ ଯେ ମ୍ୟାଡ଼ାମ୍, ଏଇ ନମ୍ବରରେ ଆମ ଝିଅ, ସାନ ଝିଅ ମୋ ସହିତ କଥା ହେଇଛି। ତ ସେ ନମ୍ବରରୁ ଆମେ ସିଡିଆର୍ ଆଉ କ୍ୟାବ୍ ବାହାର କଲା ପରେ ସେ ରାଜସ୍ଥାନ ଦେଖେଇଥିଲା ମୁଁ। ତାପରେ ସେ ନମ୍ବରରେ ପୁଣି ଯେତେବେଳେ ଆମେ ଲୋକେସନ୍ ମାଗିଲୁ, 2 ଦିନ ପରେ ସେ ପୁଣି ସୁଇଚ୍ ଅଫ୍ ହେଇଗଲା। ତେଣୁ ଆମେ ଆଗକୁ ଆଉ କିଛି ପ୍ରୋସିଡ୍ କରିପାରିଲୁନି। ପୁଣି କିଛି ଦିନ ପରେ ସେ ପୁଣି କହିଲେ କି ହଁ, ଏଇ ନମ୍ବର ରିଙ୍ଗ ହେଉଛି ଏବେ। ତାପରେ ଆମେ ଯେତେବେଳେ ମାଗିଲୁ, ସେ ଆମର ମଧ୍ୟପ୍ରଦେଶର କୋତୱାଲି ଥାନା ଏରିଆରେ ଲୋକେସନ୍ ଆମକୁ ଦେଖେଇଥିଲା। ତାପରେ ଆମେ ଏସ୍ପି ମ୍ୟାଡ଼ାମଙ୍କ ସହିତ କଥା ହେଲି, ଆମର ଏସ୍ଡିପିଓ ରାଇରଙ୍ଗପୁରଙ୍କ ସହିତ କଥା ହେଲି। କଥା ହେଇସାରିଲା ପରେ ଆମେ ଟିମ୍ ପ୍ରୋସିଡ୍ କରିବା ପାଇଁ ପରମିସନ୍ ନେଇଥିଲୁ। ଆଉ ଗତ 8 ତାରିଖରେ ଆମର ଟିମ୍ ଯାଇଥିଲେ, ଯେ ଆଇଓ ଥିଲେ ଘନଶ୍ୟାମ ମଲ୍ଲିକ, ଆମର ତିନି ଜଣ ଷ୍ଟାଫ୍ ଥିଲେ, ସେ ଆମର ରାଜସ୍ଥାନ ପାଇଁ ପ୍ରୋସିଡ୍ କଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।